ରଙ୍ଗର ଫୁଲ ଫୁଟି ସୁବାସରେ ମହକି ଦେଉଛି ଏ ଉଦ୍ୟାନର ସ୍ଥଳ। ହେଲେ ଏ ଅମାନିଆ ଭ୍ରମରଟି ସତେ ଯେପରି ଫୁଲଗୁଡ଼ିକୁ ବ୍ୟତିବ୍ୟସ୍ତ କରି ପକାଉଛି। କଅଁଳ ସକାଳର କୁସୁମ ମହକରେ ଏ ଅଳିର ଗୁଞ୍ଜନ ଚଢ଼େଇମାନଙ୍କର କି ସୁନ୍ଦର କଳବର। ହଁ, ମୋ ଅଙ୍ଗରେ ଶିହରଣ ସୃଷ୍ଟି କରୁଛି, ମୋ ଅଙ୍ଗରେ ଶିହରଣ ସୃଷ୍ଟି କରୁଛି। ହଇରେ ଅଳି କିମ୍ପାଇଁ କଳି ଲଗାଉ କୁସୁମ ସଙ୍ଗେ, ପରାଗ ରେଣୁ ଚୋରାଇ ନେଉ ପାଦର ଆଘାତ ବାଧେ। ଫୁଟିଛି ସୁବାସ ପୁଷ୍ପ, ମୋ ମନ ହେଉଛି ତୋଷ। ମଲ୍ଲୀ ଟଗର ମନ୍ଦାର ଗୁଲବାସ କନିଅର, ଚମ୍ପା ଗୋଲାପ ହେନା ତରାଟ ଅଶୋକ ମାଳତୀ କୁଞ୍ଜେ। ହଇରେ ଅଳି କିମ୍ପାଇଁ କଳି ଲଗାଉ କୁସୁମ ସଙ୍ଗେ। ଆକାଶେ ଅଛନ୍ତି ଚାହିଁ ପୁଷ୍କରିଣୀ ପଦ୍ମ କଇଁ, ସରଳ ଢାଳେ କୋକିଳ କୁହୁ କୁହୁ ତାନେ ଗାଇ। ମୃଦୁ ପବନ ମୋହଇ ମନ ବିରତିର ଆଶା ଜାଗେ। ହଇରେ ଅଳି କିମ୍ପାଇଁ କଳି ଲଗାଉ କୁସୁମ ସଙ୍ଗେ। କି ସୁନ୍ଦର, କି ସୁନ୍ଦର ଏ ବନ ଉଦ୍ୟାନ, ମନ ମୋର ଉଲ୍ଲସିତ ହୋଇଯାଏ। ଏ ଚଢ଼େଇମାନଙ୍କର ଗୁଣୁ ଗୁଣୁ ଶବ୍ଦରେ ମନେ ହୁଏ କିଛି ସମୟ ଏହି ସ୍ଥାନେ ବିତାଇ ଦେବା ପାଇଁ। ହଁ।
ମା ଅଗ୍ନିକା, ଅଗ୍ନିକା।
ପିତା।
ଆରେ ମା, ତୁ ଆସି ପୁଷ୍ପ ବାଟିକାରେ ପହଞ୍ଚି ଗଲୁଣି ରେ ମା।
ହଁ ପିତା।
ମାରେ, ପ୍ରାତରୁ ଉଠି ଦେବାର୍ଚ୍ଚନା ପାଇଁ ପୁଷ୍ପ ଚୟନ କରି ନେଇ ସାରିଛି ରେ ମା।
ପିତା।
ତୋର ଆଉ ପୁଷ୍ପ ତୋଳିବାରେ ଆବଶ୍ୟକ ନାହିଁ। ହଁ।
ପିତା।
ଯଦି ପାରୁଛୁ ଏ ପୁଷ୍ପ ବୃକ୍ଷରେ ପାଣି ମନ୍ଦାଇ ଦେଇଦିଏ ରେ ମା।
ହଁ ପିତା, ମୁଁ ପ୍ରତ୍ୟେକ ବୃକ୍ଷଲତାରେ ପାଣି ଦେବା ପାଇଁ ଆସିଥିଲି।
ମା।
ତୁମେ ଦେବାର୍ଚ୍ଚନା କାର୍ଯ୍ୟ କରୁଥାଅ, ସ୍ନାନ ସାରି ଯାଉଅଛି ମୁହିଁ।
ମାରେ, ପ୍ରାତରୁ ଉଠି ଦେବାର୍ଚ୍ଚନା କାର୍ଯ୍ୟ ସରିଛି ରେ ମା।
ପିତା।
ଯାଉଛି ମୁଁ ଅନ୍ୟ ଆଶ୍ରମ।
ପିତା।
ଆଶ୍ରମ ମଧ୍ୟରୁ ବାନ୍ଧବୀଟିଏ ନେଇ ଆସିବି ତୋହରି ପାଇଁ।
ପିତା।
ବେଶ ଖୁସିରେ କଟିବ ତୋ ଦିନ। ହଁ, ବେଶ ଖୁସିରେ କଟିବ ତୋ ଦିନ।
ପିତା।
ମୁଁ ଆସୁଛି ମା, ମୁଁ ଏବେ ଆସୁଛି।
ଜୟ ଗୁରୁ ଉର୍ମିଷ୍ଠଙ୍କର ଜୟ, ଜୟ ଗୁରୁ ଉର୍ମିଷ୍ଠଙ୍କର ଜୟ। ମୋର ପ୍ରଣାମ ଗ୍ରହଣ କରନ୍ତୁ ମହାମାନ୍ୟ ଗୁରୁଦେବ।
ଯଶସ୍ୱୀ ହୁଅ। କୁହ, କହି ପାଇଁ ପ୍ରବେଶିଲ ଗୁରୁ ଉର୍ମିଷ୍ଠ ଆଶ୍ରମ? କି ବା ତବ ଅଭିଳାଷ, କୁହ।
ଗୁରୁଦେବ, ଅଧମକୁ ଦୟା କରିବ ହେ ଗୁରୁଦେବ। ମନରେ ଘୃଣା ନ ଭାବିବ ହେ ଗୁରୁଦେବ।
ମୋର ଅଶୋକର୍ଣ୍ଣ ଅଟେ କ୍ଷତ୍ରିୟ ସନ୍ତାନ। ନାମ ମୋର ଅଶୋକର୍ଣ୍ଣ ଅଟେ କ୍ଷତ୍ରିୟ ସନ୍ତାନ। ପିତୃହରା କରିଛି ଦଇବ ହେ ଗୁରୁଦେବ। ତେଣୁ ବିଦ୍ୟା ଅଧ୍ୟୟନ କରିବି ତୁମ ପାଶେ। ତେଣୁ ବିଦ୍ୟା ଅଧ୍ୟୟନ କରିବି ତୁମ ପାଶେ। ଅମର ବିଦ୍ୟା ଶିଖାଇ ଦେବ ହେ ଗୁରୁଦେବ। କ୍ଷତ୍ରିୟ ଧର୍ମେ ପ୍ରବୀଣ ହେବାକୁ ଯାଚିଛି ମନ। କ୍ଷତ୍ରିୟ ଧର୍ମେ ପ୍ରବୀଣ ହେବାକୁ ଯାଚିଛି ମନ। ପାଶେ ନରି ସେବିବି ପାଦ ହେ ଗୁରୁଦେବ।
ଧନ୍ୟ ଧନ୍ୟ ଅଶ୍ୱକର୍ଣ୍ଣ।
ଗୁରୁଦେବ।
ଏ ତ ବହୁତ ଆନନ୍ଦର କଥା।
ଗୁରୁଦେବ।
ହଁ ହଁ, ଏ ତ ବହୁତ ଆନନ୍ଦର କଥା। ଆଜି ଠାରୁ ସମସ୍ତ ବିଦ୍ୟା ସାଧନ କରିବ ଏକ ମନ ଧ୍ୟାନ।
ଗୁରୁଦେବ।
ଅଶ୍ୱକର୍ଣ୍ଣ, ଆଜି ଠାରୁ ସମସ୍ତ ବିଦ୍ୟା ସାଧନ କରିବ ଏକ ମନ ଧ୍ୟାନ।
ଗୁରୁଦେବ।
ମା ଅଗ୍ନିକା।
ପିତା।
ଆସ ମା। ମାରେ, ତୁ ଆଉ ଏକା ନୁହେଁ ରେ ମା, ତୋ ସାଥୀକୁ ଗୋଟେ ଭାଇ ଆସିଯାଇଛି।
ଗୁରୁଦେବ।
ଭାଇ ଭଉଣୀ ସମସ୍ତେ ମିଶି କରିବ ଖେଳ ଆଉ ଭୋଜନ। ଆରେ ମା, ମୁଁ ଯାଉଅଛି ତୀର୍ଥ ପର୍ଯ୍ୟଟନ। ମୁନି ଋଷିଙ୍କର ସାମୂହିକ ମିଳନରେ 2 ଦିନ ବ୍ୟାପୀ ହେବ ଏକ ଯଜ୍ଞ।
ଗୁରୁଦେବ।
ପୂର୍ଣ୍ଣାହୁତି ପରେ ମୁହିଁ ଫେରିବି ଆଶ୍ରମେ। ହେଲେ ତୁମେ ଭାଇ ଭଗ୍ନୀ ଆଶ୍ରମର କାର୍ଯ୍ୟ କରିବ ପାଳନ।
ଗୁରୁଦେବ।
ଆରେ ଯାଅ, ଭାଇ ଭଗ୍ନୀ ହୋଇ ଏକତ୍ରିତ କରିବ ଭୋଜନ।
ଗୁରୁଦେବ।
ମୁଁ ଏବେ ଆସୁଛି ରେ ମା, ମୁଁ ଏବେ ଆସୁଛି।
ପ୍ରଣାମ ଗୁରୁଦେବ।
ଯଶସ୍ୱୀ ହୁଅ ମା, ଐସୁଲଖଣି ହୁଅ।
ଭାଇ।
ଅଗ୍ନିକା।
ଆଜିଠାରୁ ତମେ ମୋର ଭାଇ ହେଲ।
ଅଗ୍ନିକା।
ମୋର କେହି ଭାଇ ନଥିଲେ।
ଅଗ୍ନିକା।
ପିତାଶ୍ରୀ ଯାହା କହିଗଲେ ତାହା ସବୁ ମନେ ରଖିଲ ତ ଭାଇ?
ହଁ ଅଗ୍ନିକନ୍ୟକା, ତାହା ସବୁ ମନେ ଅଛି।
ତେବେ ଆସ ଭାଇ। ତେବେ ଆସ ଭାଇ, ଆଶ୍ରମକୁ ଚାଲି ଭୋଜନ କରିବ ଆସ।
ଚାଲ ଅଗ୍ନିକନ୍ୟକା।
ଆସ ଭାଇ।